ଦରବୃଦ୍ଧି ପ୍ରତିବାଦରେ କଂଗ୍ରେସର ଉଗ୍ର ଆନ୍ଦୋଳନ। 4 ଘଣ୍ଟା ଅଟକ ରଖିବା ପରେ ରାହୁଲ, ପ୍ରିୟଙ୍କାଙ୍କ ସମେତ ବହୁ ନେତାଙ୍କୁ ଛାଡ଼ିଲା ପୋଲିସ। ସେପଟେ କଳା କପଡ଼ା ପିନ୍ଧି ଆନ୍ଦୋଳନକୁ ରାମ ମନ୍ଦିର ପ୍ରସଙ୍ଗ ସହିତ ଯୋଡ଼ି କଂଗ୍ରେସକୁ ଘେରିଲେ ଅମିତ ଶାହା। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ। ସକାଳ 10ଟାରୁ ଅପରାହ୍ନ 5ଟା ଯାଏଁ ମତଦାନ ପରେ ହେବ ଗଣତି। ଶେଷ ମୁହୂର୍ତ୍ତରେ ବିରୋଧୀ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କୁ ଟିଆର୍ଏସ୍ର ସମର୍ଥନ। ଜଗଦୀପ ଧନଖଡ଼ଙ୍କୁ ପ୍ରାର୍ଥୀ କରିଛି ଏନ୍ଡିଏ। ତାଇୱାନକୁ ନେଇ ଆମେରିକା ଏବଂ ଚୀନ ମଧ୍ୟରେ ବଢୁଛି ଟେନସନ। ବାଚସ୍ପତି ନାନ୍ସି ପେଲୋସିଙ୍କ ଗସ୍ତକୁ ବିରୋଧ କରି କଟକଣା ଲଗାଇଲା ବେଜିଂ। ଜି7 ଏବଂ ଜାପାନକୁ ମଧ୍ୟ ଚେତାବନୀ। ଆମେରିକାର ପାଲଟା ଜବାବକୁ ଅପେକ୍ଷା। ଦିଲ୍ଲୀରେ ମୋଦି ମମତା ସାକ୍ଷାତକୁ ନେଇ ଚର୍ଚ୍ଚା। ପ୍ରଧାନମନ୍ତ୍ରୀଙ୍କୁ ଭେଟି କେନ୍ଦ୍ରଠାରୁ ରାଜ୍ୟ ପାଇବାକୁ ଥିବା ପ୍ରାୟ 18,000 କୋଟି ବକେୟା ଅର୍ଥ ପ୍ରଦାନ ପାଇଁ ଦାବି କଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତିଙ୍କୁ ମଧ୍ୟ କଲେ ସାକ୍ଷାତ। ପାରାଦୀପ ବନ୍ଦର ସ୍ୱାର୍ଥହାନି କରି 60 ଲକ୍ଷ ଡିଲ୍ର ପର୍ଦ୍ଦାଫାଶ। ଘରୋଇ କମ୍ପାନୀକୁ ଅହେତୁକ ଅନୁକମ୍ପା ଅଭିଯୋଗରେ ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ ଦାସ ଗିରଫ। ଓଏସ୍ଏଲ୍ ଡିଜିଏମ୍ଙ୍କ ସହିତ ଆଉ ତିନି ଜଣଙ୍କୁ ବାନ୍ଧିଲା ସିବିଆଇ। ମହିମା ଏବଂ ପୁଅଙ୍କୁ ମାରାଥନ ଜେରା। ଦିନେ ବ୍ୟବସ୍ଥା ବିରୁଦ୍ଧରେ ଲଢ଼ିବାକୁ ଧରିଥିଲେ ମାଓ ଆଦର୍ଶର ବନ୍ଧୁକ। ଏବେ ବ୍ୟବସ୍ଥାକୁ ଫେରି ପାଲଟିଛନ୍ତି ଚାଷୀଙ୍କ ସ୍ୱର। ଚର୍ଚ୍ଚାରେ ମାଓ କମାଣ୍ଡରରୁ କାଲିମେଳା ଲ୍ୟାମ୍ପର ସଭାପତି ପଦ ଜିତିଥିବା ସୁଖଦେବଙ୍କ ପରିବର୍ତ୍ତନର କାହାଣୀ। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଅଷ୍ଟମ ଦିନରେ କୁସ୍ତିରୁ ଏକାଧିକ ପଦକର ଆଶା ଦେଲେ ଭାରତୀୟ ରେସଲର ବଜରଙ୍ଗ। ଦୀପକ ପୁନିଆଙ୍କ ସମେତ ଫାଇନାଲରେ ଚାରି କୁସ୍ତି ଯୋଦ୍ଧା। ଏପର୍ଯ୍ୟନ୍ତ ଛଅଟି ସ୍ୱର୍ଣ୍ଣ ସହିତ ସାତଟି ରୌପ୍ୟ ପଦକ ସହିତ 20 ପଦକ ପାଇଛି ଭାରତ।